ଆମେ ଆଜି ଆସିକିରି ପହଞ୍ଚିଛୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ପରିସରରେ ଆପଣମାନଙ୍କ ପାଖରେ ଗୋଟିଏ ପ୍ରମୁଖ ସମସ୍ୟା ଉପସ୍ଥାପନ କରିବା ପାଇଁ। ବିଗତ 2 ବର୍ଷ ତଳେ ଆମର କୋଣାର୍କ ଏନ୍ଏସିକି କିଛି ଇ ଅଟୋ ଆସିଥିଲା। ସେ ଅଟୋ ଗୁଡ଼ିକ ସ୍ଥାନୀୟ ପର୍ଯ୍ୟଟକ ଆଉ ସ୍ଥାନୀୟ ବାସିନ୍ଦାମାନଙ୍କୁ କିଛି ରୋଜଗାରକ୍ଷମ ଦେବା ପାଇଁକା ଆସିଥିଲା, ଯାହାଫଳରେ ଇ ଅଟୋ ଗୁଡ଼ିକ ଖରା, ବର୍ଷା, ଶୀତ, କାକର ରହି ପଡ଼ି ରହିବା ଫଳରେ ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଏ 20ଟି ଅଟୋ ମଧ୍ୟରୁ 7ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଆଉ ଯେଉଁ 13ଟି ଅଟୋ ଅଛି ତା ମଧ୍ୟ ନଷ୍ଟ ହେବା ପାଇଁ ଖୁବ୍ କମ୍ ସମୟ ଲାଗିବ ବୋଲି ଆମକୁ ଲାଗୁଛି। ଏଥିପ୍ରତି କୋଣାର୍କ ଏନ୍ଏସି ଏବଂ ଜିଲ୍ଲା ପ୍ରଶାସନ ଧ୍ୟାନ ନ ଦେବା ଗୋଟେ ଦୁଃଖର ବିଷୟ, ଯାହାକି ଆଗାମୀ ଦିନରେ ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଏହା ଉପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଆମେ ଦାବି କରୁଛୁ। କୋଣାର୍କରୁ ରୀତାରାଣୀ ସେଠଙ୍କ ରିପୋର୍ଟ, କୋଣାର୍କ ଏକ୍ସପ୍ରେସ୍ ନ୍ୟୁଜ୍।